ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଆମେ ଦୁଇ ଜଣ ବହୁତ ଦିନ ପରେ ମୁଁ ବାହାରକୁ ଯାଉଛି ଆଉ ତାଙ୍କର ଆୱାର୍ଡ଼ ଫଙ୍କସନ୍ ଅଛି ଆଜି, ତ ମୁଁ ବି ସାଙ୍ଗରେ ଯାଉଛି ତାଙ୍କର। ତ
ଫାର୍ଷ୍ଟ ଟାଇମ୍ ପାଇଁ ମୋ ସାଙ୍ଗରେ କୋଉ ଆୱାର୍ଡ଼ ଫଙ୍କସନ୍?
ହଁ, କେଉଁ ଆୱାର୍ଡ଼ ଫଙ୍କସନ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି, ତ ମୁଁ ବହୁତ ଖୁସି ଅଛି। ଆପଣମାନେ ବି ଚାଲନ୍ତୁ ମୋ ସାଙ୍ଗରେ, ସେଠି କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିବେ। ଆଉ ବାଲକୋନିରେ ଛିଡ଼ା ହେଇଛନ୍ତି ଦେଖନ୍ତୁ, ଆମକୁ ଦେଖିକି ବାଏ କରୁଛନ୍ତି, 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 କରୁଛନ୍ତି। କର।
ଆଗେ କଲି, ମୁଁ ଆଗେ।
ତମେ ଆଉ ଟିକେ କରିଦିଅ। ମମି ସେଠି ବାଏ କରୁଛନ୍ତି, ମୁଁ ତ ଦେଖାଯାଉନି। ତ ଆମେ ଯାଉଛୁ ମମିଙ୍କୁ ଛାଡ଼ିକି। ରିଚା ଯାଇଛି ସ୍କୁଲ ଆଉ ଘରେ ଅଛି ଆମର ମଞ୍ଜୁ, ସେ ମମିଙ୍କର ଧ୍ୟାନ ରଖିବ। ତ ଆମେ ଯାଉଛୁ। ଆଜି ମୁଁ କେତେ ଦିନ ପରେ ଘରୁ ବାହାରିଛି, ପୁରା ମାସେ ପରେ, ମାସେ ପରେ ପୁରା ମୁଁ ଘରୁ ବାହାରିଛି, ଜାଣିଛ? ତମେ ନଥିଲ, ସେଥିପାଇଁ ମୁଁ କୁଆଡ଼େ ଯାଉନଥିଲି। ତମେ ଆସିଲ, ଏବେ ମୁଁ ଖାଲି ବୁଲିବି।
କ'ଣ?
ମୁଁ ଖାଲି ବୁଲିବି।
ଖାଲି ବୁଲିବୁ?
ହଁ, ଖାଲି ଗାଡ଼ିରେ ରହିବି, ଟୋଟାଲି ଘରକୁ ଆଉ ଯିବିନି।
ଆଉ?
ଗାଡ଼ିରେ ଗାଡ଼ିରେ ଖାଇବି, ଗାଡ଼ିରେ ଗାଡ଼ିରେ ଶୋଇବି, ହେଲା। ହସୁଛ କ'ଣ? ସେୟା ହିଁ କରିବି।
ଗୁଡ଼ଗାଁव ଯାଉଛନ୍ତି କାମ ପାଇଁ।
ଆମେ ଏବେ କୁଆଡ଼େ ଯାଉଛୁ ମୁଁ ତ ଜାଣିନି।
ଦ୍ୱାରକା ଯାଉଛୁ।
ଦ୍ୱାରକା ଯାଉଛୁ?
Radisson Blu.
Radisson Blu, ଆଚ୍ଛା। ମୁଁ ସୁନ୍ଦର ପାଗ ହେଇଛି ନା?
ଇଲି ସୁନ୍ଦରୀ ଗୋଟେ ଝିଅ।
ସେ ଝିଅଟା କିଏ?
କରୁଛି ସେ ଗୋଟେ ଭିଡିଓ।
ଓ, ତାମାନେ ମୁଁ ଖୁସି ହେଇଗଲି।
ତୁ ସୁନ୍ଦରୀ ବୋଲି ଆଉ କ'ଣ ମୁଁ ମନା କରିପାରିବି?
ମୁଁ କହିଲି କାହିଁ ଗୋଟେ କହିଲ ଗୋଟେ ସୁନ୍ଦରୀ ଝିଅ ନା କରୁଛି ଭିଡ଼ିଓ, ଯେତେବେଳେ କହିଲ କନଫର୍ମ ହେଲି ବୋଲି ମୁଁ ବୋଲି।
ତୁ ଜାଣିନୁ ତୁ ସୁନ୍ଦର ବୋଲି?
ନା, ତମେ କହିଲେ ଟିକେ ଜାଣିପାରେ।
ତୋ ପରି ସୁନ୍ଦରୀ ଅପସରୀକୁ ପାଇକି ମୋ ଜୀବନ ପୁରା ଗାର୍ଡେନ ଗାର୍ଡେନ ହେଇଯାଇଛି ରେ, ମୋ ଗାର୍ଡେନ ଗାର୍ଡେନ ହେଇଯାଇଛି।
କ'ଣ କରୁଛ ତମେ?
ମୋ ଭାଗ୍ୟ କେତେ ଭଲ ଭାବୁଛି ବେଳେବେଳେ, ଏତେ ସୁନ୍ଦର ଝିଅ ମତେ କେମିତି ମିଳିଲା?
ଝିଅ ଆଉ ଅଛି ଝିଅ ମୁଁ ଆମର ଝଣ୍ଡା।
झंडा ऊंचा रहे हमारा, विजयी विश्व तिरंगा प्यारा।
ଆମେ ଆସିକି ନା ପହଞ୍ଚିଗଲୁ। ତ ଆମେ ଆସିକି ନା ପହଞ୍ଚି ଯାଇଛୁ।
ଆମେ ଦିଲ୍ଲୀର ରାଡିସନ୍ ବ୍ଲୁ ହୋଟେଲ ଆସିଛୁ।
ବଢିଆ ମସ୍ତ ପାଗ ହେଇଛି।
ବର୍ଷା ପ୍ରବଳ ହେଇଛି ଏଠି।
ମସ୍ତ ପାଗ, ମାନେ ପାଗଟା ପୁରା ହେଇଛି, ମାନେ ଏଠି ଯିବାକୁ ଇଚ୍ଛା ହଉନି। ହଁ, ରୋମାଣ୍ଟିକ ପାଗ।
ଆ।
ଗୀତ ଗାଇବି ଗୋଟେ?
ଗାଉନ।
ରୋମାଣ୍ଟିକ ରୋମାଣ୍ଟିକ ପାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ।
ଦାଗ କି ଗୀତ?
ଗୀତ ଗୋଟେ ଓଡ଼ିଆ ଗୀତ ଅଛି।
ଆଉ?
Mission he has, trying to get people from all over the country under one roof. And once he comes, we will start this entire event. Welcoming all our guests. इंतजार कर रहे थे। जी हाँ, he is a very famous spiritual leader and also and the head of the ISKCON Temple, ladies and gentlemen.
Hare Krishna. So I'm so thankful to this Global Empire event. 20 years, 30 years. Once the position is gone, the age deteriorates. What is the thing which can make you stand strong before you die or leave this world? That is the spiritual strength.
#GEE, Greatest Entrepreneurs and Education. Today we would like to honor them. Like one of our ladies, I just heard her, that this is such a great medium to honor unsung heroes. Yes, ma'am, it surely is. Can I have a huge round of applause, a huge, huge round of applause, ladies and gentlemen, for this perspective, for this vision, this mission. क्योंकि कभी कभी आदमी बहुत अचीव कर लेता है लाइफ में, लेकिन थक जाता है इतना अचीव करके, लेकिन उसको कभी भी रिकॉग्नाइजेशन नहीं मिलती है। पर इस मंच पे हम उन सभी लोगों को रिकॉग्नाइज करते हैं, उनका शुक्रिया अदा करते हैं। Ladies and gentlemen,
ଏବେ ସିଏ ଆୱାର୍ଡ଼ ନେବା ପାଇଁ ଯାଉଛନ୍ତି। ଦେଖନ୍ତୁ, ରିସିଭ୍ କରିବେ ଏବେ ଆୱାର୍ଡ଼ଟା।
Mr. Rajiv Lochan Panda, Startup Leader of the Year, ladies and gentlemen.
ତ ଏଠି ସିଏ ଆୱାର୍ଡ଼ ପାଇଗଲେ ଫାଇନାଲି। ମୁଁ ବହୁତ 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 ଖୁସି ଆଉ ଆଉ ଥରେ କଂଗ୍ରାଚୁଲେସନ୍ ଜଣାଉଛି ତାଙ୍କୁ ଏଇଠୁ ପୁଣି ଭିଡ଼ିଓ ମାଧ୍ୟମରେ। ବହୁତ ସୁନ୍ଦର ଆୱାର୍ଡ଼। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ପୁଣି ଆଉ ଥରେ ଘରକୁ ଗଲେ ଆପଣମାନଙ୍କୁ ପୁରା ଭଲସେ ଦେଖେଇବି। ଏବେ ଦେଖାଉଛି, ଏମିତି ଦେଖି ନିଅନ୍ତୁ। ତ ଏବେ ସିଏ ଆୱାର୍ଡ଼ ନେଇକିନା ଆସିଲେ। ଏବେ ତାଙ୍କର ମିଡ଼ିଆ ବାଇଟ୍ ନେବେ ଆଉ କେତେ ସୁନ୍ଦରରେ କହିବେ। ଆପଣମାନେ ଦେଖନ୍ତୁ ଆଗକୁ କ'ଣ କହିବେ କ'ଣ ନାହିଁ। ବହୁତ ବହୁତ ଖୁସି ଅଛି। ସିଏ ବି ବହୁତ ଖୁସି ଅଛନ୍ତି, ମୁଁ ବି ବହୁତ ଖୁସି ଅଛି। ଆଶା କରୁଛି ଆପଣମାନେ ବି ବହୁତ ଆମ ଠାରୁ ଅଧିକା ଆହୁରି ଖୁସି ହେଉଥିବେ।
Hi. So may I please know your name?
My name is Rajiv Lochan Panda and I'm the founder of Infinite Love Academy. I'm a Reiki Grandmaster and I empower people with Reiki and I train them with subconscious mind and empower them to be their own empower and I awaken them from all kind of blind beliefs and superstitions.
So that is totally different, I would say. So basically, you are connecting people to the spiritual world.
Yeah. Basically, I believe in energy flows where attention goes. Most of our attention is about negativity. So when people focus on negativity, they tend to attract more about that. So I train them how to become positive, how to live in the present. Most of the fears and most of the things people are facing in their daily life is because they live in the past or they are worried about the future. So I bring them to the present, give them that empowerment, and people start living awesome. And my main mantra is the universe is my God and I'm the universe. So that helps me empower people with the universal laws.
Thank you so much. Thank you so much and congratulations.
Thank you so much. Thank you.
Huge round of applause for everyone, all the achievers out there.
और किसी लिए नहीं।
ତ ଆମ ହିରୋ ଏଇଠି ବସିଛନ୍ତି। ଆୱାର୍ଡ଼ ପାଇଁ କେମିତି ଲାଗିଲା?
ବହୁତ ହି ଅସମ ଲାଗିଲା, ବହୁତ ହି ମଜା ଲାଗିଲା।
ଆଉ ଟିକେ ବଡ଼ ପାଟିରେ କୁହ।
ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଏକ୍ସାଇଟେଡ୍ ଫିଲ୍ କରୁଛି, ଅସମ ଫିଲ୍ କରୁଛି ଆଉ ବହୁତ ଖୁସି।
ବହୁତ ଖୁସି ନା?
ବହୁତ ଖୁସି।
ମୁଁ ବି ତମଠାରୁ ଅଧିକା ଖୁସି।
ହଁ।
କାହିଁ ଜାଣିଛ?
କାଇଁ?
କାହିଁକି ନା ମୁଁ ଦେଖିଲି ନା ଫାର୍ଷ୍ଟ ଟାଇମ୍ ସାମ୍ନାରୁ, କିନ୍ତୁ ଭିଡ଼ିଓରେ ଦେଖୁଥିଲି। ତ ମୁଁ ସେଇଟା ଦେଖେଇ ଦଉଛି ସମସ୍ତଙ୍କୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା, ଆଉ ଫ୍ଲାୱାର ହେଇଛି ଗୋଟେ, ଦେଖନ୍ତୁ। ଏଇଟା ହେଉଛି ହୋଟେଲ ରେଡିସନ୍ ବ୍ଲୁ। ଲିଫ୍ଟ ଅଟକିଗଲା। ଆମେ ବହୁତ ଟାୟାର୍ଡ ହେଇଯାଇଛୁ, ନହେଲେ ମଲରେ ବୁଲିବା ପାଇଁ ଇଚ୍ଛା ଥିଲା, ମୋର ଇଚ୍ଛା ଥିଲା।
ଆଜି ଆମେ ରାଡିସନ୍ ବ୍ଲୁ ହୋଟେଲ ଆସିଛୁ। ଆଇକନ୍ସ ଅଫ୍ ଏସିଆ ଆୱାର୍ଡ ମୋତେ ମିଳୁଛି।
ମିଳି ସାରିଲାଣି।
ମିଳିସାରିଲାଣି।
ଘରୁ ଗଲେ ଆଉ ଥରେ ଦେଖେଇବି ଭଲସେ।
ବିଲିଆ ମ୍ୟାଡ଼ାମ ବି ଆସିଛନ୍ତି ଆଜି ମୋ ସାଙ୍ଗରେ। ବିଲିଆ ମ୍ୟାଡ଼ାମ, କେମିତି ଲାଗିଲା?
ମୁଁ ଆଜି ଗେଷ୍ଟ ହେଇକି ଆସିଛି।
ଗେଷ୍ଟ ହେଇକି ଆସିଛନ୍ତି।
ଆଉ ପାଗଟା ବି ମସ୍ତ ହେଇଛି ଆଉ ବହୁତ ବଢିଆ ଲାଗିଲା ଆସିକିନା ଏଠି ଆଉ ଆୱାର୍ଡ ପାଇବା। ମାନେ ମୋ ସ୍ୱାମୀଙ୍କୁ ମୋ ଆଖି ସାମ୍ନାରେ ଆୱାର୍ଡ ପାଇବା ଦେଖିକିନା ମୁଁ ଏତେ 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 ଖୁସି, ମାନେ ଶବ୍ଦରେ ବୟାନ କରିପାରିବିନି।
ମ୍ୟାଡ଼ାମକୁ ସେଲ୍ ପ୍ରୋଗ୍ରାମ କୋଉଠି ଗୋଟେ ଦେଖା ହେଇଗଲାଣି। ସେ ସେଠି ଯାଇକି ସେଲ୍ରେ ନେବା ପାଇଁ ତତ୍ପର।
ଦେଖିବାକୁ କଣ ଇଚ୍ଛା ନାହିଁ, ପିନ୍ଧିବା ପାଇଁ, ଡେଲି ପିନ୍ଧିବା ପାଇଁ।
ସେଟା ସବୁଆଡ଼େ ମିଳିବ।
ପଛରେ ନେବା।
ହଁ।
ଏଇଭଳିଆ।
ହଉ ଚାଲ, ସେଟା ପରେ ନେବା। ସାଇଜ୍ ହବନି ତୋର।
ଏବେ ଆମର ହେଇଗଲା, ଆୱାର୍ଡ ପାଇଗଲେ। ଏତେ ଖୁସି ଲାଗିଲା ମୋତେ ଆଜି ଆୱାର୍ଡ ପାଇବାର ଦେଖିକିନା। ମାନେ ତିନି ଚାରିଟା ପାଇସାରିଲେଣି, ସେତେବେଳେ ମୁଁ ସାଙ୍ଗରେ ନଥିଲି। ଆଜି କିନ୍ତୁ ମୋତେ ବହୁତ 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 ଖୁସି ଲାଗିଲା, ମୁଁ ସାମ୍ନାରୁ ଦେଖିଲି। ତ ଏବେ ଆମେ ଯାଉଛୁ। ମଲ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋତେ ଏଇଟା ମିଳିଲା, ଘରକୁ ଗଲେ ଦେଖେଇବି କ'ଣ କ'ଣ ମିଳିଛି ମୋତେ।
କେମିତି ଲାଗୁଛି ଆୱାର୍ଡ ସେରିମନିରେ ଆସିକି?
ମସ୍ତ ଲାଗିଲା ପୁରା।
ମସ୍ତ ଲାଗିଲା। ତଳେ ତଳକୁ।
ମସ୍ତ ଲାଗିଲା।
ମସ୍ତ ଲାଗିଲା।
ଯାହା ହଉ, ଫାର୍ଷ୍ଟ ଟାଇମ୍ ଆସିଲି କିନ୍ତୁ ବହୁତ ବଢ଼ିଆ ଲାଗିଲା।
ଆହୁରି ଏମିତି ବହୁତ ପ୍ରୋଗ୍ରାମକୁ ଯିବୁ।
ହଁ, ଯିବି।
ଦେଖିକି ସବୁ ଚାଲିଲୁ। ଆମର ସରିଲା ପ୍ରୋଗ୍ରାମ, ଚା ପକୁଡ଼ି ସବୁ ଖାଇକି ଏବେ ଚାଲିଲୁ ଆମେ ଆମ ଘରକୁ, ଆମ ଶାଶୁ ମା ଆଉ ଝିଅ ପାଖକୁ। ଚାଲ। ଗୋଟେ ପାଗ ଅଛି ଦିଲ୍ଲୀରେ ନା, କିନ୍ତୁ ଆମେ ପୁରା ଦେହ ହାତ ଆମର କିନ୍ତୁ ଦେହ ହାତ ପୁରା ସକାଳୁ ଯାଇକି ନା ହାଲତ ଟିକେ ଖରାପ। ଆସିକିନା ମୁଁ ଆଜି ଘରେ ପହଞ୍ଚିଗଲି। ଘରକୁ ଆଇଲା ବେଳକୁ ମମି ତାଙ୍କ ମମି ଆଉ ରିଚା ସବୁ ଖାଇ ପିଇ ବସିଛନ୍ତି। ରୋଷେଇ କ'ଣ ହେଇଥିଲା ମମିଙ୍କୁ ପଚାରିବା। ମମି, ରୋଷେଇ କ'ଣ ହେଇଥିଲା କହିବ ଟିକେ ପରେ, ହେଲା? ଆଉ ମୁଁ ତ ନଥିଲି। ମୁଁ ସେ ଆମେ ସବୁ ଆମେ ଦୁଇ ଜଣ ସିଆଡ଼େ ଖାଇକି ଆସିଲୁ। ସେଇଠି ଯେଉଁଠି ଆୱାର୍ଡ଼ ମିଳୁଥିଲା, ସେଠି ସବୁ ଖାଇ ଲଞ୍ଚର ମାନେ ଲଞ୍ଚ ରଖିଥିଲେ ସେମାନେ, ତ ଖାଇକି ଆମେ ସେଠି ଆସିଛୁ। ଏବେ ମୁଁ ଆସିକି ପୂଜା କରିସାରିଲିଣି, ସନ୍ଧ୍ୟା ଦେଇ ସାରିଲିଣି। ସନ୍ଧ୍ୟା ଦେଇକିନା ଏବେ ଆମର ଚା ବସିଛି। ଚା ବସିଛି, ମମି ମୁଁ ପିଇବୁ ବୋଲି। ଆଜି ପୁରା ଟାୟାର୍ଡ଼ ଲାଗୁଛି। ସକାଳୁ ଯାଇଥିଲୁ, ଆସିଲୁ ସନ୍ଧ୍ୟା ବେଳକୁ ଯାଇକି। ତ ଦିନ ସାରା ବସି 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 ପୁରା ମାନେ ଭଲ ଲାଗୁନି ଜମା ଦେହ। ତ ଚାଟା ହେଇଗଲା। ଏବେ ବସିକି ତାର ପାଠ ପଢ଼ୁଛି। ତା ଦେହ ଭଲ ନାହିଁ ଆଜି। ଦେହ ଭଲ ନାହିଁ ରିଚା ତୋର? ତାକୁ ଆଜି ଟିକେ ଜ୍ୱର ହେଇଯାଇଛି, ଥଣ୍ଡା ଜ୍ୱର ହେଇଯାଇଛି। ତ ସେ ବସିକିନା ମୋ ପାଠ ପଢ଼ୁଛି। ଘରକୁ ପୁଣି ଅସନା କରିସାରିଲାଣି। ହଉ ହଉ, ପଢ଼ିଦେ, ପଢ଼ିଦେ। ଆଜି କ'ଣ ଖାଇଲ ଖରାବେଳେ? ମୁଁ ନଥିଲି।
ଆଜି ଭାତ, ଡାଲି ଆଉ ଆଳୁ ଚୋଖା ଆଉ ଲାଉ ଦହଣା।
ଲାଉ ତରକାରୀ।
ଲାଉ ତରକାରୀ।
ଏଇଆ ଖାଇଛନ୍ତି ନା?
ଖାଇଛୁ। ସକାଳେ ଖାଇଥିଲି ଚୁଡ଼ା ଉପମା ଆଉ ଚା ବିସ୍କିଟ୍।
ଚୁଡ଼ା। ହଉ, ଆଉ ଏବେ କ'ଣ ଖାଇବ କହିଲ?
ଏବେ ଭେଣ୍ଡି ଆଳୁ ଭଜା, ରୁଟି, କ୍ଷୀର ଆଉ ମିଠା। ଚା ବିସ୍କୁଟ ଖାଇସାରିଲିଣି।
ଆସିଲା ପରେ
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ସନ୍ ସନ୍।
ହଉ, ଦେହଟା କାହିଁକି ଖରାପ କରୁଛୁ ତାହେଲେ? ଟିକେ ଟିକେ ଅଛି। ତ ଆମର ରାତିରେ ଆଜି ହେଉଛି ଭେଣ୍ଡି ଆଳୁ ଭଜା ଆଉ ରୁଟି। ଆଉ ମମି ଭେଣ୍ଡି ଆଳୁ ବସେଇ ଦେଇଛି, ସେ କାଟି ଦେଇକି ଯାଇଛି ଭାରି ମଞ୍ଜୁ। ଆସିଲେ ରୁଟି କରିବ। କ୍ଷୀର ବି ଏପଟେ ବସିଛି।